କଥା କି ବାଲୁଖଣ୍ଡ ଅଭୟାରଣ୍ୟରେ ଯେଉଁ ଆମର ବ୍ଲାକ୍ ବକ୍ ପ୍ରୋଜେକ୍ଟ ପୁନର୍ବାର ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତ ଆମେ ଆଶା କରିବା ଡେଫିନେଟଲି କି ପୂର୍ବରୁ ଯେମିତି ଥିଲା ବିଗତ ବହୁତ କିଛି ବର୍ଷ ତଳେ, ବାଲୁଖଣ୍ଡରେ ଆହୁରି ସେମିତି ଆମର ୱାଇଲ୍ଡ ଆନିମଲ୍ସ ଆହୁରି ଆସିଲେ ଆଉ ଆମର ଡାଇଭରସିଟି, ବାୟୋଡାଇଭର୍ସିଟି ବି ବଢ଼ିବ ଏବଂ ଯଦି ଆଗାମୀ ଦିନରେ ଯେଉଁମାନେ ଭିଜିଟର୍ସ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଦର୍ଶନ କରିବେ।
କୋଣାର୍କ ବାଳୁଖଣ୍ଡ ସାଙ୍ଚୁରୀ ଯୋଉ ଅଛି, ବହୁତ ପୁରାଣା ବ୍ଲାକ୍ ବକ୍ ସାଙ୍ଚୁରୀ ଅଛି। ଏଟା ଅଲରେଡି ନ୍ୟାଚୁରାଲ ହାବିଟାଟ ଥିଲା, କିନ୍ତୁ ସୁପର ସାଇକ୍ଲୋନ ସମୟରେ और ଟିକେ ଫାନି ସମୟରେ ଯୋଉ ବି ପପୁଲେସନ ଥିଲା, ସେ ଲୋକାଲି ଏକ୍ସଟିଙ୍କ୍ଟ ହେଇଯାଇଛି। ସେ ଏବେ ୱାଇଲ୍ଡ ଲାଇଫ ଡିଭିଜନର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଅଛି କି ଯୋଉ ଲୋକାଲି ଏକ୍ସଟିଙ୍କ୍ଟ ସ୍ପିସିଜ ଅଛି, ସେମାନଙ୍କ ରିଇଣ୍ଟ୍ରୋଡକ୍ସନ କରାଯାଉଛି। ତ ସେ ପୁଣି ନନ୍ଦନକାନନରୁ 25 ବ୍ଲାକ୍ ବକ୍ ପାଇଁ, କୃଷ୍ଣ ମୃଗ ପାଇଁ ପରମିଶନ ଦିଆଯାଇଥିଲା। 23 ଅଲରେଡି ଆସିଯାଇଛି। ଫର୍ଷ୍ଟ ଫେଜ୍ରେ 10ଟା ଆସିଥିଲା, ଏବେ 13, 13 ନମ୍ବର ଏବେ ଆସିଛି और ଦୁଇଟାକୁ ନେଇକି ଆସିଛି। ସେ ଯେମିତି ମୁଁ କହିଲି କି ପ୍ରାକୃତିକ ହାବିଟାଟ ଅଛି, ବ୍ଲାକ୍ ବକ୍ ପାଇଁ ବହୁତ ସୁଟେବଲ ଅଛି। ଅଲରେଡି ସ୍ପଟେଡ ଡିଅର, ଜ୍ୟାକଲ, ହାଇନା ଏସବୁ ଏପଟେ ରହୁଛନ୍ତି। ସବୁ ବ୍ୟବସ୍ଥା କରିଯାଇଛି। ୱାଟର ବଡିଜ କ୍ରିଏସନ ହେଲା, ମିଡୋ ବି ଗ୍ରାସଲ୍ୟାଣ୍ଡ ହେଇଛି, ପ୍ରୋଟେକ୍ସନ ଦିଆଯାଇଛି, ଲୋକମାନଙ୍କୁ ବି ଇନଭଲ୍ଭ ରଖାଯାଇଛି। ସବୁ ଏଡିସି ମେମ୍ବର ପାର୍ଟିସିପେଟ କରୁଛନ୍ତି, ସପୋର୍ଟ କରୁଛନ୍ତି। ବ୍ଲାକ୍ ବକ୍ର ଯଦି ପପୁଲେସନ ପୁଣି ଏଷ୍ଟାବ୍ଲିଶ ହବ, ଗ୍ରୋଥ ହବ, ତ ସାଙ୍ଚୁରୀ ପାଇଁ ବହୁତ ଲାଭଦାୟକ ରହିବ और ଟୁରିଜମର ବି ଅପରଚୁନିଟି ବଢିବ।